କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ମଧ୍ୟ ପ୍ରଣିପାତ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଗୁରବେ ନମଃ। ଗୁରୁଙ୍କ ଠାରୁ କିଛି ଶିଖିବା ଆଉ ଜୀବନର ଗୁରୁତ୍ୱକୁ ଆମେ ବୁଝିବା, ଏଇଆ ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି ଅନୁସରଣରେ ଆମେ ଗୌତମ ବୁଦ୍ଧଙ୍କୁ ପାଖରୁ ଜାଣିବା ପାଇଁ ଇଚ୍ଛା କରୁଛେ, ଚେଷ୍ଟା କରୁଛେ। ତାଙ୍କ ପ୍ରଦର୍ଶିତ ମାର୍ଗ ଯେଉଁ ଅଷ୍ଟାଙ୍ଗ ମାର୍ଗର ଅନ୍ତିମ ମାର୍ଗ, ଯେଉଁଥିରେ ମନ ଆଉ ବୁଦ୍ଧିର ବିକାଶ ସମ୍ପର୍କରେ ନିର୍ବାଣ ପ୍ରାପ୍ତିର ଇଏ ହେଉଛନ୍ତି ଅନ୍ତିମ ମାର୍ଗ, ଯାହା ଧ୍ୟାନ ଦ୍ୱାରା ହିଁ ପ୍ରାପ୍ତ କରାଯାଇପାରିବ। ବୌଦ୍ଧିକ ଚେତନାର ଅଭିବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତାକୁ ଆମେ ଅନୁସରଣ କରିବା ପାଇଁ, ଜାଣିବା ପାଇଁ ଇଚ୍ଛା କରୁଥିଲେ। ଗୋଟେ ଛୋଟିଆ କାହାଣୀ ଗତ ଅଧ୍ୟାୟରେ ଅସମ୍ପୂର୍ଣ୍ଣ ରହିଯାଇଥିଲା। ଜଣେ ଭିକ୍ଷୁ ଯିଏ 4 ବର୍ଷ ଧରି ଦୀର୍ଘ ଧ୍ୟାନ କଲା ପରେ ବୁଦ୍ଧଙ୍କ ପାଖରେ କହିଲେ, ସମସ୍ତେ ମିଛ କହୁଛନ୍ତି ଯେ ଧ୍ୟାନରେ ଆତ୍ମ ଅନୁଭୂତି ଲାଭ ହେଉଛି, କାହିଁ ମୋର ସେପରି ହେଉନାହିଁ। କାହାଣୀ କହିଥିଲେ। ପ୍ରଥମ ଶିଷ୍ୟ ଯାଇଥିଲେ, କିଭଳି ଭାବରେ ଅନୁଭବ ପାଇଲେ ଆଉ ଫେରିଲେ। ଦ୍ୱିତୀୟ ଶିଷ୍ୟ ଗଲେ, ସେଇ ସମାନ ଜଙ୍ଗଲ ପଡ଼ିଲା। କିନ୍ତୁ ଦ୍ୱିତୀୟ ଶିଷ୍ୟ ଯେତେବେଳେ ଜଙ୍ଗଲ ଭିତରେ ପଶିଲେ, ସେ ଦେଖିଲେ ଜଙ୍ଗଲ ଭିତରେ ଗୋଟିଏ ଜାଙ୍ଗଲିକ ସୁଷମା ଅଛି, ପ୍ରକୃତିର ଗୋଟିଏ ନୈସର୍ଗିକ ଭାବନା ଅଛି। କେଡ଼େ ସୁନ୍ଦର ଭାବରେ ବୁଢ଼ିଆଣୀ ଜାଲ ବୁଣୁଛି, କେଡ଼େ ସୁନ୍ଦର ଭାବରେ ମଞ୍ଜିରୁ ଗଛ ହେଉଛି, ବିଷଧର ସର୍ପ କିଭଳି ଆକ୍ରମଣ କରୁଛି, ଫୁତ୍କାର କାଢୁଛି, ପୁଣି କୋଉଠି ବାଘ ଭାଲୁ ହିଂସ୍ର ଜନ୍ତୁମାନଙ୍କର ଜୀବନ ପ୍ରତି ଭୟ ରହିଛି। ଏ ସମସ୍ତକୁ ଉପଲବ୍ଧି କରି ଜୀବନଚର୍ଯ୍ୟା, ପ୍ରକୃତିର ନୈସର୍ଗିକ ସୁଷମା, ଜାଙ୍ଗଲିକ ସୁନ୍ଦର ଆନନ୍ଦକୁ ଅନୁଭବ କରି ଆଗକୁ ଆଗକୁ ଗଲା ପରେ ମରୁଭୂମିରେ ପହଞ୍ଚିଲେ। ମରୁଭୂମିରେ ତାଙ୍କୁ ମଧ୍ୟ ସମାନ କଷ୍ଟ ହେଲା। ଉପରେ ତାତି, ତଳେ ବାଲି, ପିଇବାକୁ ମନ୍ଦେ ପାଣି ନାହିଁ, ଜୀବନ ଛଟପଟ, ଶେଷରେ ମରଣାପନ୍ନ ସ୍ଥିତି ଆସିଲା। ହେ ଗୁରୁଦେବ, ଦୟା କର, କ'ଣ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ? ପ୍ରଥମ ଶିଷ୍ୟ ଗୁରୁ ଭୁଲ ବାଟ ବତେଇଛନ୍ତି ବୋଲି ତାଙ୍କ ଉପରେ ଦୋଷ ଦଉଥିଲେ। ଦ୍ୱିତୀୟ ଶିଷ୍ୟ ଯେତେବେଳେ ବି ମରଣର ବିପତ୍ତି ଆସିଲା, ସେତେବେଳେ ସେ ବ୍ୟାକୁଳ ହୋଇ ଗୁରୁଙ୍କୁ ପ୍ରାର୍ଥନା କଲେ। ସମାନ ଭାବରେ ବର୍ଷା ହେଲା। ବର୍ଷା ହେଲା ବେଳେ ଏଇ ଯେଉଁ ବର୍ଷାର ବଡ଼ ବଡ଼ ଜଳବୁନ୍ଦା ଆଁ କରି ବା ବଡ଼ ପାଟିଟିଏ କରି ଆକାଶରୁ ସେ ବର୍ଷା ଜଳମାନଙ୍କୁ ପିଇଯିବାର ଯେଉଁ ଆନନ୍ଦ, ତାକୁ ସେ ଅମୃତ ପାନର ଆନନ୍ଦ ସହ ତୁଳନା କଲେ। ଅର୍ଥାତ୍ ମରଣାପନ୍ନ ଜୀବନ, ମରଣର ଖୁବ୍ ନିକଟରେ ପହଞ୍ଚିଥିଲା ବେଳେ, ଆଉ ବଞ୍ଚିବାର ଆଶା ନଥିଲା ବେଳେ ଏ ଜଳବିନ୍ଦୁ ଗୁଡ଼ିକ ତାଙ୍କୁ ଅମୃତ ତୁଲ୍ୟ ସ୍ୱାଦଯୁକ୍ତ ମନେ ହେଲା। ପୁଣି ଆଗକୁ ଗଲେ, ସମାନ ନଦୀ, ବାଉଁଶର ଭେଳା, ସେଇ ଭଉଁରୀ, ଭଉଁରୀରେ ପଡ଼ିଲେ ଏବଂ ମାଛୁଆମାନେ ତାଙ୍କୁ ଉଦ୍ଧାର କଲେ, କୈବର୍ତ୍ତମାନେ ତାଙ୍କୁ ଉଦ୍ଧାର କଲେ, ତାଙ୍କ ଗାଁକୁ ନେଇଗଲେ। ସେ ସେଠି ଅଦ୍ଭୁତ କଥା ଦେଖିଲେ ଯେ ଭଉଁରୀ ଭିତରେ ଯେ ସେ ନିଜେ ପଡ଼ିଥିଲେ, ଦି ହାତ ଟେକିକିରି ଉପରକୁ ଡାକୁଥିଲେ, ଗୁରୁଦେବ ରକ୍ଷା କର, ଏବଂ ସେତିକି ବେଳେ ଏଇ କୈବର୍ତ୍ତମାନେ ତାଙ୍କୁ ଉଦ୍ଧାର କଲେ। ସେ ଜାଣିଲେ ଆସନ୍ନ ବିପତ୍ତିରେ ଗୁରୁ ସ୍ମରଣ, ଈଶ୍ୱର ସ୍ମରଣ ଜୀବନରୁ ଉଦ୍ଧାର କରିବାରେ ସାହାଯ୍ୟ କରେ। ଏବଂ ତଦ୍ ଉପରାନ୍ତେ ଦେଖିଲେ କିଭଳି ଭାବରେ ଗୋଟିଏ ମାନବୀୟ ଆଚରଣ ଅଛି। ନିଜ ଘରେ ଏତେ ବେଶୀ ଖାଇବାକୁ ନାହିଁ, ଏମାନେ ମାଛ ବିକି ଚଳନ୍ତି, ଏତେ ଧନୀ ଲୋକ ନୁହନ୍ତି, ତଥାପି ମଧ୍ୟ ଅତିଥିକୁ ଖାଇବାକୁ ଦେଲେ, ନିଜେ ପଛେ କମ୍ ଖାଇଲେ। ବିଦାୟ ଦେଲା ବେଳେ ସାଙ୍ଗରେ ମଧ୍ୟ ଗଣ୍ଠିଲି କରି କିଛି ଧନ ଆଉ କିଛି ଖାଦ୍ୟ ପଦାର୍ଥ ଦେଲେ। ତାଙ୍କର ଏଇ ଯେଉଁ ମାନବୀୟ ଆଚରଣ, ସାହାଯ୍ୟ କରିବାର ଗୁଣ, ଅନ୍ୟକୁ ରକ୍ଷା କରିବାର ପ୍ରବୃତ୍ତି, ନିଜେ ବିଚାର କଲେ, ମୁଁ କେବେ ଜୀବନରେ କାହାକୁ ସାହାଯ୍ୟ କରିନି, କିନ୍ତୁ ଆଜି ନିଜେ ବିପତ୍ତିରେ ପଡ଼ିଲା ବେଳେ ସାହାଯ୍ୟ ଖୋଜିଲି, ଆଉ ସାହାଯ୍ୟ ମିଳିଲା ମଧ୍ୟ। ଆଉ ସାହାଯ୍ୟ ବଦଳରେ ଯାହା ସବୁ ଧନ ରତ୍ନ ସବୁ ପାଇଛି, ତାକୁ ବେଶୀ ଗୁରୁତ୍ୱ ନ ଦେଇ ଆଗକୁ ଆଗକୁ ଗଲେ ଆଉ ସେଇ ଖାଇର ଦର୍ଶନ କଲେ। ସେ ଖାଇ ପାଖରେ ଛିଡ଼ା ହେଇ ଭାବିଲେ, ନା, ଏଠି ଆଉ ଆଗକୁ ଯାଇ ହେବନି। ପ୍ରଥମ ପାଦ ପକେଇଲେ ତ ମୁଁ କେଉଁ ଅନ୍ଧକାର ଅତଳ ଗହ୍ୱରରେ ହଜିଯିବି, ମୋ ଜୀବନ ଏଇଠି ନିଶେଷ ହେଇଯିବ। ସେ ସେଇଠୁ ଫେରିଲେ। ଦ୍ୱିତୀୟ ଶିଷ୍ୟଙ୍କର ଏଇ ଅନୁଭୂତି ତ ଆପଣମାନେ ଶୁଣିଲେ। ତୃତୀୟ ଶିଷ୍ୟ ପୁଣି ଯିବେ, କେଉଁ ଅନୁଭୂତି ନେଇ ଫେରିବେ ସେ ସମ୍ପର୍କରେ ବି ଜାଣିବା। କିନ୍ତୁ ଏବେ ଶୁଣିବା ଜଣେ ଗବେଷକଙ୍କୁ।
ଆଜି ଆମେ ଯେଉଁ ବୁଦ୍ଧଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଗୌତମ ବୁଦ୍ଧ ଜଣେ ଖାଲି ସାଧକ ନଥିଲେ, ଧର୍ମ ପ୍ରଚାରକ ନଥିଲେ, ଜଣେ ଗୁରୁ ଭଳି ଗୁରୁ ଥିଲେ ଯେ ତାଙ୍କର ଶିକ୍ଷା ଯିଏ ତାଙ୍କ ଆଜି ପର୍ଯ୍ୟନ୍ତ 2500 ବର୍ଷ ତଳର ଜଣେ ଏଇଭଳି ସାଧକଙ୍କୁ ଆମେ ଆଜି ମଧ୍ୟ ଗୁରୁ ଭଳି ମାନିଛେ। ଏଇଥିପାଇଁ ତାଙ୍କର ପ୍ରତି କଥାକୁ ଆମେ ଯଦି ହୃଦୟଙ୍ଗମ କରିବା, ଆମେ ଗୋଟେ ଭଲ ମାର୍ଗରେ ଯାଇପାରିବା। ସିଏ ଯେତେବେଳେ ସାଧନା କଲାବେଳେ ଗୋଟିଏ ଘରୁ ଭିକ୍ଷା ନେବେ ଏବଂ ଗୋଟିଏ ଥର ଖାଇ ସାଧନା ରଖିବେ ବୋଲି ଯେତେବେଳେ ଚିନ୍ତା କଲେ, ଜଣେ ଘରକୁ ଯାଇ ଭିକ୍ଷା ମାଗିଛନ୍ତି। ବୁଦ୍ଧଂ ଶରଣ ଗଚ୍ଛାମି, ସଂଘಂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି କହିଛନ୍ତି। ଏବଂ ମା ଜଣେ ଭିକ୍ଷା ଦେବା ଭିତରେ ଟିକିଏ ଡେରି କରିଛନ୍ତି, ଇଏ ବାରମ୍ବାର ଉଚ୍ଚାରଣ କରିଛନ୍ତି ଏବଂ ମା ଜଣେ ବିରକ୍ତ ହେଇ ଭିକ୍ଷା ଧରି ଆସିଛନ୍ତି ଏବଂ ଦେଖିଦେଇ କହିଛନ୍ତି, ଆରେ ଏତେ ହୃଷ୍ଟପୁଷ୍ଟ ପିଲାଟା, କାମ କଲେ ତୁ ବହୁତ ଭଲ ପଇସା କମେଇ ପାରିବୁ, କେବଳ କାମଚୋର ହିସାବରେ ତୁ କାମ ନ କରିବା ପାଇଁ ଆସି ଭିଖ ମାଗୁଛୁ। ଆହୁରି କେତେ କଥା କହିଲା ପରେ ଗଣ୍ଡେ ଚାଉଳ ଏବଂ ପରିବା ଧରି ଆସିଛନ୍ତି ଦେବା ପାଇଁ। ବୁଦ୍ଧ ଯେତେବେଳେ ଦେବାକୁ ଦେଇଛନ୍ତି, ଗ୍ରହଣ ନ କରି କହିଛନ୍ତି, ମା ଟିକିଏ ଅପେକ୍ଷା କରନ୍ତୁ। ଆହୁରି ମା ବିରକ୍ତ ହେଇଯାଇ କହିଛି, ଆରେ ତୁ ତ ମୋତେ ରକ୍ଷାବାସ କଲୁନି, ମୋର କାମ କରେଇଦେଲୁନି, ମୋତେ ରୋଷେଇବାସ କରେଇଦେଲୁନି, ପୁଣି ଭିକ ଆଣିଲା ପୁଣି ନଉନୁ କହୁଛୁ ରୁହ ରୁହ ରୁହ। ନା ମା, ଏଥିପାଇଁ କହୁଛି, ମୁଁ ଯଦି ଭିକ୍ଷାକୁ ଗ୍ରହଣ ନ କରିବି ଆପଣ କରିବେ କ'ଣ? ମାଟି ଆଶ୍ଚର୍ଯ୍ୟ ହେଇ କହିଲା, ଆରେ କରିବି କ'ଣ? ଭିକ କ'ଣ ମୁଁ କାଠୁ ମାଗି ଆଣିଛି? ଏ ଜିନିଷ ମୋର, ମୁଁ ନେଇ ମୋ ଘରେ ରଖିଦେବି। ନା ମା, ହଁ ସେଇ କଥା ମୁଁ କହୁଛି, ଯଦି ଭିକ୍ଷାକୁ ଗ୍ରହଣ ନ କଲେ ଆପଣ ନେଇ ଘରେ ରଖିଦେଲେ, ଆପଣ ଯେତେ ଗାଳି କଲେ ବିରକ୍ତ ହେଲେ, ମୁଁ ଯେ ତାକୁ ଗ୍ରହଣ ନ କଲେ ତାକୁ କରିବେ କ'ଣ? ହତବାକ ହେଇଯାଇଛନ୍ତି ମା ଏବଂ ସେ ସେଠି ଆଶ୍ଚର୍ଯ୍ୟ ହେଇ ପଚାରିଛନ୍ତି, ତୁ କ'ଣ ସେଇ ଗୌତମ ବୁଦ୍ଧ କି? କାରଣ ସେ ଶୁଣିଛନ୍ତି ତାଙ୍କର ନାଁ ଜଣେ ସାଧକ ଏମିତି ଅଛନ୍ତି ସଂସାରରେ ବୋଲି। ସାଙ୍ଗେ ସାଙ୍ଗେ ପ୍ରଣିପାତ କରିଛନ୍ତି, ପଡ଼ିଯାଇଛନ୍ତି ଗୋଡ଼ ତଳେ। ସିଏ ମଧ୍ୟ ତାଙ୍କ ସହିତ କହିଦେଇଛନ୍ତି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ତାଙ୍କର ସେଇଠି ମୋକ୍ଷ ପ୍ରାପ୍ତି ହେଇଛି ଆଉ ସିଏ ମଧ୍ୟ ତାଙ୍କର ଶିଷ୍ୟ ବନିଯାଇଛନ୍ତି। ପ୍ରକୃତରେ ଗୁରୁ ଭଳି ଗୁରୁ, ତାଙ୍କୁ ପ୍ରଣାମ କରୁଛି, ନମସ୍ୟ ସେ।
ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ଗୌତମ ବୁଦ୍ଧଙ୍କର ପ୍ରଦର୍ଶିତ ମାର୍ଗ, ଯେ କିଭଳି ଭାବରେ ଆମେ ଧ୍ୟାନ ଦ୍ୱାରା ମନକୁ ଶାନ୍ତ କରି ଆତ୍ମ ଅନୁଭବ ଲାଭ କରି ନିର୍ବାଣ ଦିଗରେ ଗତି କରିପାରିବା, ଆମର ବୌଦ୍ଧିକ ବିକାଶ ହେଇପାରିବ। ତୃତୀୟ ଶିଷ୍ୟ ଗୁରୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ। ଗୁରୁ ତାଙ୍କୁ ନିର୍ଦ୍ଦେଶ କଲେ ଏବଂ ସିଏ ଗଲେ। କିଛି ଦିନ ପରେ ସେ ଫେରିଲେ। ତାଙ୍କ ଭିତରେ ଅଦ୍ଭୁତ ପରିବର୍ତ୍ତନକୁ ସମସ୍ତେ ଲକ୍ଷ୍ୟ କଲେ। ସମସ୍ତଙ୍କୁ ଲାଗିଲା ଇଏ ନିଶ୍ଚୟ ସେଇ ସୁନାର ପାହାଡ଼ ଯାହା ଉପରେ ହୀରାର ଆଚ୍ଛାଦନ ହେଇଛି, ଇଏ ଆକୁ ଦେଖିଛନ୍ତି, ପାଇଛନ୍ତି, ସେଥିପାଇଁ ସିଏ ଏତେ ହସ ହସ ଆଉ ଖୁସି ଅଛନ୍ତି। ପଚରାଗଲା, ତୁମେ କ'ଣ ସେଇ ସୁନାର ପାହାଡ଼ ଯାହାର ଶୀର୍ଷ ହୀରାରେ ମଣ୍ଡଣୀ ହେଇଛି ତାକୁ ପାଇଲ? ହଁ। କିପରି କିପରି ଆମକୁ ଟିକେ କୁହ ତ। ସେ ନିଜର ଅନୁଭବକୁ ଗୁରୁଙ୍କ ପାଖରେ, ଅନ୍ୟ ବନ୍ଧୁଙ୍କ ପାଖରେ ବର୍ଣ୍ଣନ କଲେ। ଜଙ୍ଗଲ ଭିତରେ ପ୍ରକୃତିର ନୈସର୍ଗିକ ସୁଷମା, ସେଠି ମୁଁ ଅନୁଭବ କଲି ଯେ ଇଏ ଏକ ଜୀବନ ଶୃଙ୍ଖଳ। ପ୍ରକୃତି ଏଭଳି ଭାବରେ ପ୍ରସ୍ତୁତ ହେଇଛି, ଏଠି ସବୁ ନାଶବାନ, ପୁଣି ସବୁ ନାଶବାନ ଦ୍ୱାରା ଅନ୍ୟମାନେ ଜୀବନ ପାଆନ୍ତି, ଜୀବନ ପ୍ରାପ୍ତ ହୁଅନ୍ତି। ଗୋଟିଏ ଦ୍ରବ୍ୟ ମରିଯାଏ, ତା ଉପରେ ଆଉ ଗୋଟିଏ ବା ଆଉ ଜଣେ ତାକୁ ଆଶ୍ରା କରି ନିଜର ଜୀବନକୁ ବିକଶିତ କରାଏ। ଯେମିତି ହରିଣକୁ ମାରି ସିଂହ ବା ବାଘଟିଏ ଖାଉଛି, ଯେମିତି କୌଣସି ଗୋଟିଏ ଗଛ ମରି ପଡ଼ିଛି, କାଠ ଉପରେ ଛତୁ ରୂପକ ଆଉ ଗୋଟିଏ ପରଜୀବୀ ନିଜକୁ ବଞ୍ଚେଇ ରଖିଛି। ଗୋଟିଏ ଜୀବନ ଶକ୍ତି, ଜୀବନ ଶୃଙ୍ଖଳ ପ୍ରକୃତି ଭିତରେ ରହିଛି। ଏହା ହିଁ ଏକ ନୈସର୍ଗିକ ଅବଦାନ। ଏଠି ବିଲୋପ ନାହିଁ, ଏଠି କୌଣସି ନଷ୍ଟ ନାହିଁ। ଏଠି ପୁଣି ଜନ୍ମର ପ୍ରକ୍ରିୟା, ବିଲୋମର ପ୍ରକ୍ରିୟା ପରସ୍ପର ସହିତ ଯୋଡ଼ା ହେଇଛନ୍ତି। ମରୁଭୂମି ଭିତରେ ମୁଁ ଜୀବନ ଆଉ ମୃତ୍ୟୁ ଉଭୟର ସ୍ୱାଦ ଚାଖିଲି। ଆସନ୍ନ ମରଣ ସ୍ଥିତିରେ ମୁଁ ଅମୃତର ସ୍ୱାଦ ପାଇଲି। ମରଣରୁ ମୋର ଭୟ ତୁଟିଗଲା। ମୁଁ ଜାଣିଲି ଏ ଜୀବନ ପ୍ରତି ପଦପାତରେ ମରଣ ଆଡ଼କୁ ଗତି କରୁଛି, କୌଣସି ବି ସମୟରେ ମରଣକୁ ଇଏ ଭେଟିପାରେ। ତାର ପ୍ରମାଣ ହେଇଗଲା ନଦୀର ଭଉଁରୀ ଭିତରେ। କିନ୍ତୁ ଯେତେବେଳେ ମତ୍ସ୍ୟଜୀବୀମାନେ ମୋତେ ଉଦ୍ଧାର କଲେ, ମୁଁ ସେତେବେଳେ ଜାଣିଲି ଜୀବନରେ ଦୁଃଖ ଆସେ, ବିପତ୍ତି ଆସେ, ତାହା ମରଣ ପରି ମଧ୍ୟ ହୋଇପାରେ, କିନ୍ତୁ ଆମକୁ ଏକ ଅଦୃଷ୍ଟ ହାତ ଏ ବିପତ୍ତିରୁ ଉଦ୍ଧାର କରୁଛି। ତେଣୁ ଜୀବନ ଆଉ ମୃତ୍ୟୁ ପାଇଁ ମ୍ରିୟମାଣ ହେବାର ଆବଶ୍ୟକତା ନାହିଁ। ମୁଁ ଦୁଃଖ ଭାରାରେ ଭାଙ୍ଗି ପଡ଼ିଲି ନାହିଁ। ଯତ୍ କିଞ୍ଚିତ ସାମାନ୍ୟ ଆତିଥ୍ୟ ଗ୍ରହଣ କରି ମୁଁ ଗଲି। ମୁଁ ସେଇ ବିରାଟ ଖାଇ ପାଖରେ ପହଞ୍ଚିଲି। ସମସ୍ତେ ତାପରେ ପଚାରିଲେ, ତାପରେ କ'ଣ ହେଲା? ନା, ସେ ବିରାଟ ଖାଇ ପାଖରେ ପହଞ୍ଚି ମୁଁ ଭାବିଲି, ମୋର ଗୁରୁଦେବ କେବେ ଭୁଲ କହିନଥିବେ। ଭଲ କରି ଶୁଣନ୍ତୁ ଆଉ ବୁଝନ୍ତୁ, ମୋର ଗୁରୁଦେବ କେବେ ଭୁଲ କହିନଥିବେ। ଯଦି ସେ କହିଥିବା ମାର୍ଗ ଭୁଲ, ତେବେ ମୁଁ ଏଇ ମାର୍ଗରେ ଯାଇ ପତିତ ହୋଇଯାଏ, ମୃତ୍ୟୁମୁଖରେ ପଡ଼ିଯାଏ। ଦୁଇ ଦୁଇ ଥର ମୃତ୍ୟୁମୁଖରେ ପଡ଼ି ମୁଁ ବଞ୍ଚିଲିଣି, କିଏ ବଞ୍ଚେଇଛନ୍ତି? ତେଣୁ ମୁଁ ସେ ଖାଇ ଭିତରକୁ ପାଦ ବଢ଼େଇ ଦେଲି। ଆହ, କି ଅପୂର୍ବ ଶାନ୍ତି! ଖାଇ ଭିତରେ ଅଖଣ୍ଡ ନୀରବତା। ମୁଁ କେବଳ ଆଉ କେବଳ ଶୁଣିବାକୁ ପାଉଥାଏ ମୋର ନିଶ୍ୱାସର ତନ୍ୟତା। ମୁଁ ତା ଭିତରେ ପାଦ ପକାଇଲା ପରେ ଅନୁଭବ କଲି, ମୁଁ ଆଉ ତଳକୁ ଯାଉନାହିଁ, ମୋର ଉର୍ଦ୍ଧ୍ୱଗତି ହେଉଛି, ମୋର ପାଦ ଶୂନ୍ୟରେ ଶୂନ୍ୟରେ ଚାଳିତ ହେଉଛି। ମୁଁ ଅନୁଭବ କଲି ମୁଁ ଭିତରକୁ ଭିତରକୁ ପ୍ରବେଶ କରୁଛି। ଆରେ ଆରେ, ଇଏ ଗର୍ତ୍ତ ନୁହେଁ, ଇଏ କେବଳ ମୋରି ଅନ୍ତର। ମୁଁ ୟାରି ଭିତରେ ନିଜେ ପ୍ରବେଶ କରୁଛି। ମୁଁ ନିଜେ ନିଜ ଭିତରେ ପ୍ରବେଶ କଲି। ଧୀରେ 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 ଅନ୍ଧାର, ଅନ୍ଧାର ପରେ ଜ୍ୱଳନ୍ତ ପ୍ରକାଶ, ଉଭୟରେ ମୁଁ କୌଣସି ଅନୁଭବ କରିପାରିଲି ନାହିଁ। ଢେର କିଛି ବାଟ ଗଲା ପରେ ମୁଁ ପାଇଲି ଖୁବ୍ ସୁନ୍ଦର ପ୍ରକାଶ, ସୁନାର ପାହାଡ଼, ହୀରାର ମଣ୍ଡଣୀ। ତାହା ହିଁ ହେଉଛି ଧ୍ୟାନର ଚରମ ଉପଲବ୍ଧି। ୟାକୁ କାହାଣୀ ମାଧ୍ୟମରେ ପ୍ରକାଶ କରାଯାଇଛି। ଶୁଣିବାର ସାରାଂଶ, କିନ୍ତୁ ତା ପୂର୍ବରୁ ଶୁଣିବା ଜଣେ ଶ୍ରେଷ୍ଠ ଗବେଷକଙ୍କୁ।
ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏକ ଧାର୍ମିକ ଅଭ୍ୟୁଦୟ ସମଗ୍ର ପୃଥିବୀରେ ଦେଖାଦେଇଥିଲା। ସେତେବେଳେ ଗୋଟେ ସାମାଜିକ ସ୍ତରରେ, ଧର୍ମୀୟ ସ୍ତରରେ ଏକ ପରିବର୍ତ୍ତନ ସମସ୍ତେ ଆଶା କରୁଥିଲେ। ଯେଭଳି ଭାବରେ ଆମର ଚାଇନାରେ ସେତେବେଳେ କନଫ୍ୟୁସିୟସ୍ ଏବଂ ଇରାନରେ ଜୋରୋଷ୍ଟାର, ସିଏ ଏକ ପରିବର୍ତ୍ତନକୁ ଯେତେବେଳେ ଚାହୁଁଥିଲେ ଏବଂ ଧାର୍ମିକ ପରିବର୍ତ୍ତନରେ ସଫଳ ହୋଇଥିଲେ, ଠିକ୍ ସେହି ସମୟରେ ଭାରତରେ ମଧ୍ୟ ଆମର ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ସେତିକିବେଳେ ପ୍ରସାର ହୋଇଥିଲା। ସେତେବେଳେ ଭାରତୀୟ ସାମାଜିକ ପରିସ୍ଥିତି ଯାହା ଥିଲା ସେ ସମ୍ପର୍କରେ ଆଲୋଚନା କଲେ ଆମେ ଜାଣିବା ଯେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ବହୁ ଭାବରେ ଥିଲା। ସେତେବେଳର ଶାସକମାନଙ୍କୁ ମଧ୍ୟ ସେ କରାୟତ୍ତ କରିଥିଲେ ଏବଂ ସେମାନେ ଯେଭଳି ଭାବରେ ଉପଦେଶ ଦେଉଥିଲେ, ପରାମର୍ଶ ଦେଉଥିଲେ, ଶାସକମାନେ ମଧ୍ୟ ଠିକ୍ ସେଭଳି ଭାବରେ ସେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଥିଲେ। ତେଣୁ ସମାଜରେ ଯେଉଁ ଚାରୋଟି ବର୍ଗ ଆମର ରହିଛନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ ତିନି ଜାତି ଯେଉଁ କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ସେମାନେ ନିଜକୁ ଅବହେଳିତ ମନେ କରୁଥିଲେ ଏବଂ ବ୍ରାହ୍ମଣମାନେ ସେମାନେ ସମସ୍ତ ପ୍ରକାର ସୁଯୋଗ, ସମସ୍ତ ପ୍ରକାର ଯେଉଁ ସାମାଜିକ ଲାଭ ସେମାନେ ହିଁ ନେଉଥିଲେ। ତେଣୁ ସେଥିପାଇଁ ଏକ ପରିବର୍ତ୍ତନର ଆବଶ୍ୟକତା ପଡ଼ିଲା। ଏବଂ ତାପରେ ପରେ ଯେତେବେଳେ ଦେଖାଗଲା ଯେ ବ୍ରାହ୍ମଣମାନେ ଯେଉଁ ବୈଦିକ ଧାରାରେ ଯେଉଁ ଯଜ୍ଞ ବା ଅନ୍ୟାନ୍ୟ ସବୁ କାର୍ଯ୍ୟ କରୁଥିଲେ, ସେଥିରେ ସଂସ୍କୃତ ଭାଷାର ପ୍ରଭାବ ବହୁ ଭାବରେ ଥିଲା, ଯାହାକି ସାଧାରଣ ଲୋକମାନେ ତାକୁ ବୁଝିପାରୁନଥିଲେ। ଏବଂ ସବୁଠାରୁ ବଡ଼ ଚିନ୍ତାର ବିଷୟ ଥିଲା ଯେ ପଶୁ ହତ୍ୟା, ପଶୁ ବଳି, ଏବଂ ପଶୁ ବଳି ଏତେ ବ୍ୟାପକ ହେଉଥିଲା ଯେ ଯାହାଫଳରେ କି ଏକ ହିଂସାର ବାତାବରଣ ସୃଷ୍ଟି ହେଉଥିଲା। ତେଣୁ ତାମସିକ ପ୍ରଭାବରେ ରାଜ୍ୟ ରାଜ୍ୟ ମଧ୍ୟରେ, କ୍ଷୁଦ୍ର ରାଜ୍ୟ ରାଜ୍ୟ ମଧ୍ୟରେ ତାଙ୍କ ଭିତରେ ବା ଗଣ୍ଡଗୋଳ, ଆକ୍ରମଣ, ସମାଜ ଭିତରେ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଠିକ୍ ସେଭଳି ଭାବରେ ଯେଉଁ ଆକ୍ରମଣାତ୍ମକ ଚିନ୍ତାଧାରା, ଏ ସମସ୍ତ ବିକଶିତ ହେଉଥିଲା। ତେଣୁ ସେ ସମୟରେ ଯେ ଆବଶ୍ୟକ ପଡ଼ିଲା, କନଫ୍ୟୁସିୟସ୍ କହନ୍ତୁ ବା ଜୋରୋଷ୍ଟ୍ରିଆନ କହନ୍ତୁ, ଜୋରୋଷ୍ଟର କହନ୍ତୁ, ସେମାନେ ଏଇ ଚିନ୍ତା କରିଥିଲେ ଯେ କିଭଳି ଭାବରେ ଏକ ସାମାଜିକ ପରିବର୍ତ୍ତନ ଆସିବ ଏବଂ ସେଇ ପରିବର୍ତ୍ତନ ଧାରାରେ ଆମର ବୁଦ୍ଧଦେବଙ୍କର ସୃଷ୍ଟି ଏବଂ ଆମର ବୌଦ୍ଧ ଧର୍ମ ତାହା ହିଁ ଭାରତରେ ପ୍ରତିଷ୍ଠା କରିଥିଲା।
କାହାଣୀର ସାରାଂଶ ହେଉଛି ଏଇଆ, ଆମେ ଗୁରୁତ୍ୱ ଗ୍ରହଣ କରିନିଏ, କିନ୍ତୁ ଯେଉଁ 4 ବର୍ଷ ସାଧନା କଲା ପରେ ଫେରି ଆସି ବୁଦ୍ଧଙ୍କ ପାଖରେ ଆପତ୍ତି କରିଥିବା ସାଧୁଙ୍କ କଥାରୁ ଏ ଗଳ୍ପ ପ୍ରାରମ୍ଭ ହୋଇଥିଲା, ଠିକ୍ ସେମିତି ଆମେ ବି ଅନେକ ଅନୁଯୋଗ, ଅନେକ ଅଭିଯୋଗ ବାଢ଼ି ବସେ ଯେ ନା, ଏ ମାର୍ଗ ଠିକ୍ ନୁହେଁ। ବିଶ୍ୱାସ ଆଉ ଦୃଢ଼ତାର ଅଭାବରୁ ଆମେ ଆମର ସାଧନ ପଥରୁ ବିଚ୍ୟୁତ ହୋଇଯାଏ। ଗୁରୁମାର୍ଗରେ ବିଶ୍ୱାସ, ଗୁରୁବାଣୀରେ ବିଶ୍ୱାସ ଆମକୁ ନିଶ୍ଚିତ ରୂପରେ ଜୟଯୁକ୍ତ କରାଇବ, ଦୁଃଖମୁକ୍ତ ଜୀବନଧାରା ଦବ। ଗୌତମ ବୁଦ୍ଧ ସାରା ଜୀବନ ପଦବ୍ରଜରେ ଭ୍ରମଣ କରି କରି ପରିବ୍ରାଜକ ରୂପରେ ଅନେକ ଚିନ୍ତା ବାଣ୍ଟିଲେ। ଜନପଦରେ ବୌଦ୍ଧ ଧର୍ମର ଆଦର ବଢ଼ିଲା। ବିବିଧ ଭାବରେ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ କରି ତାଙ୍କଠାରୁ ଏ କଥା ସବୁକୁ ଶ୍ରବଣ କରିବା, ଗ୍ରହଣ କରିବା ଏବଂ ତତ୍ସହିତ ତାଙ୍କର ଶରଣାଗତ ହେବା, ଏଇ ମାର୍ଗରେ ନିଜକୁ ପ୍ରସ୍ତୁତ କଲେ। କହିବାକୁ ଗଲେ 2500 ବର୍ଷ ତଳେ ବୌଦ୍ଧ ଧର୍ମ ବା ବୁଦ୍ଧ ସ୍ୱୟଂ ଏକ ବିପ୍ଳବ ଆଣିଥିଲେ ଧର୍ମ ରାଜ୍ୟରେ। ସହଜ ଜୀବନ ଧାରଣର ସୁନ୍ଦର କଳାକୌଶଳ ସେ ଶିଖେଇଲେ, ବ୍ୟବହାରିକ ଜ୍ଞାନ ସେ ଶିଖେଇଲେ। 80 ବର୍ଷ ବୟସରେ ତାଙ୍କର ପରିମହାନିର୍ବାଣ ହେଲା। ଯେଉଁ ପରିମହାନିର୍ବାଣ ଗୋଟିଏ ସୂକ୍ତ ରହିଛନ୍ତି, ପାଲି ଭାଷାରେ ରଚିତ ହେଇଛନ୍ତି, ତଦନୁଯାୟୀ ଯାହା ବୁଝାପଡ଼େ, ବର୍ଷା କାଳରେ ବୈଶାଳୀରେ ରହଣି ପାଇଁ ସେ ଗଲେ ଏବଂ ସେଠୁ ବେଲଗ୍ରାମ ଇତ୍ୟାଦି ସ୍ଥାନମାନଙ୍କୁ ଗମନ କରି କରି ଶେଷରେ ଭବା ନାମକ ଗୋଟିଏ ସ୍ଥାନରେ ପହଞ୍ଚିଲେ, ଯେଉଁଠି ଜଣେ ଲୌହକାର ତାଙ୍କୁ କିଛି ଭୋଜନ ଅର୍ପଣ କଲେ। ବିଭିନ୍ନ ପ୍ରକାରର ଚର୍ଚ୍ଚା, ଭିନ୍ନ ଭିନ୍ନ କଥା ଆଉ କାହାଣୀରେ ଜନଶ୍ରୁତିରେ ଶୁଣିବାକୁ ମିଳେ। ଶୁଣାଯାଏ ତାଙ୍କର ଯେଉଁ ଭାଇ, ଯେଉଁ ହଂସର କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ହଂସ ପାଇଁ ଦୁଇ ଭାଇଙ୍କର କଳି ହେଇଥିଲା। ସେ ରଜା ହେଇ ମଧ୍ୟ ଏତେ ଖ୍ୟାତି ପାଇଲେ ନାହିଁ, କିନ୍ତୁ ଇଏ ଜଣେ ସନ୍ନ୍ୟାସୀ ହେଇ ମଧ୍ୟ ଏତେ ଖ୍ୟାତି ପାଇଲେ। ତେଣୁ ସିଏ ତାଙ୍କ ସହିତ ହିଂସ୍ରତା ଆଚରଣ କରି ତାଙ୍କୁ ମାଂସ ଭକ୍ଷଣ କରେଇବା ପାଇଁ ଏଇ ଲୌହକାରଙ୍କ ଦ୍ୱାରା ପ୍ରେରିତ କରେଇଥିଲେ। ତେଣୁ ଜଣେ ଆଦରରେ ଯାହା ଭିକ୍ଷା ଦେଇଛି ତାକୁ ଗ୍ରହଣ କରିବା ନ୍ୟାୟରେ ଇଏ କିଛି ଖାଦ୍ୟ ଗ୍ରହଣ କଲେ ଏବଂ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ପରେ ପରେ ସେ ସ୍ଥାନରୁ ଯାଇ କୁକୁତ୍ତସ୍ଥ ନଦୀ ପାଖରେ ପହଞ୍ଚିଲେ, ସେଠି ସ୍ନାନ କଲେ। ଆନନ୍ଦଙ୍କୁ କହିଲେ, ଶଯ୍ୟା ପ୍ରସ୍ତୁତ କର। ସେ ଶଯ୍ୟା ଉପରେ କିଛି ସମୟ ବିଶ୍ରାମ କରି ସେ ପୁନର୍ବାର ଗମନ କଲେ ଏବଂ ହିରଣ୍ୟଗର୍ଭ ନଦୀ ସ୍ନାନ ଆଉ ପାରି ହେବା ପରେ ଦୁଇଟି ଶାଳବୃକ୍ଷ ପାଖରେ ସେ ପହଞ୍ଚିଲେ ଆଉ କହିଲେ, ମୁଁ ଏଇ ଦୁଇଟି ଶାଳବୃକ୍ଷ ପାଖରେ ମୋର ପୂର୍ବଜନ୍ମ ବିତେଇଛି ଏବଂ ଏଇଠି ମୋର ପରିମହାନିର୍ବାଣ ହେବ। ଆନନ୍ଦ କାନ୍ଦିବାକୁ ଲାଗିଲେ, ଶିଷ୍ୟମାନେ ହାହାକାର କରିବାକୁ ଲାଗିଲେ, କିନ୍ତୁ ଗୌତମ ବୁଦ୍ଧ ତାଙ୍କର ଅନ୍ତିମ ଭାଷଣ ଦେଲେ। ଅନ୍ତିମ ଭାଷଣରେ ସେ କହିଲେ, ହେ ଭିକ୍ଷୁମାନେ, ସମସ୍ତ ସଂସ୍କାର ବିନାଶଶୀଳ, ତେଣୁ ବୁଦ୍ଧିଦୀପ୍ତ ଭାବରେ ନିଜ ଜୀବନର ଉତ୍ଥାନ ପାଇଁ ଅନବରତ ପ୍ରଚେଷ୍ଟା କରିଚାଲ, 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 ବୁଦ୍ଧତ୍ୱ ପ୍ରାପ୍ତି ହୁଅ। ମନୁଷ୍ୟ ଜୀବନ ଦୁଃଖମୁକ୍ତ ହେବା ଉଚିତ, ଚେଷ୍ଟା କରିଚାଲ। ଏବଂ ଯେତେବେଳେ ସେ ମହାନିର୍ବାଣ ଗ୍ରହଣ କଲେ, 6 ଦିନ ପର୍ଯ୍ୟନ୍ତ ବିବିଧ ସ୍ଥାନମାନଙ୍କରୁ ବ୍ୟକ୍ତିମାନେ ଆସିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସପ୍ତମ ଦିନ ତାଙ୍କର ଦାହ ସଂସ୍କାର କର୍ମ କରାଗଲା। ରଜା ଅଜାତ ଶତ୍ରୁ ଏବଂ ଏ ବୌଦ୍ଧ ଭିକ୍ଷୁମାନଙ୍କ ଭିତରେ କଳହ ଉପୁଜିଲା। ବୌଦ୍ଧ ଭିକ୍ଷୁମାନେ ତାଙ୍କୁ ନିଜର ବୋଲି କହିଲେ, ଅଜାତ ଶତ୍ରୁ ତାଙ୍କର ପାର୍ଥିବ ଶରୀରକୁ ନେବାକୁ ଚାହିଁଲେ, ତାଙ୍କର ଭସ୍ମ ଇତ୍ୟାଦିକୁ। ଶେଷରେ ସେଇ ଚିତାଭସ୍ମ ଦ୍ରୋଣ ନାମକ ଜଣେ ବ୍ରାହ୍ମଣଙ୍କ ଦ୍ୱାରା କଳି ସମାଧାନ ହେଇ 8 ଭାଗରେ ବିଭକ୍ତ କରାଗଲା ଏବଂ ତାକୁ 8 ଗୋଟି ସ୍ତୂପ ମଧ୍ୟରେ ରଖାଗଲା 8ଟି ରାଜ୍ୟରେ। କୁହାଯାଏ ଅଶୋକ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ 84,000 ସ୍ତୂପରେ ବୁଦ୍ଧଦେବଙ୍କର ଏଇ ଚିତାଭସ୍ମକୁ ସ୍ଥାନିତ କରାଇଥିଲେ ଏବଂ ଅଶୋକଙ୍କ ଦ୍ୱାରା ମଧ୍ୟ ବୌଦ୍ଧ ଧର୍ମର ବ୍ୟାପକ ବିକାଶ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷ ବାହାରେ ମଧ୍ୟ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେଲା। ଆଜି ବିଶ୍ୱରେ ତାହା ଚତୁର୍ଥ ବୃହତ୍ତମ ଧର୍ମଧାରା। ଗୌତମ ବୁଦ୍ଧଙ୍କର ଜୀବନର ମୂଳ ଉପାଦେୟ କଥାବସ୍ତୁଟି ହେଉଛି ଆଚରଣ ହିଁ ହେଉଛି ଧର୍ମ। ଆଚରଣ ଦ୍ୱାରା ହିଁ ମନୁଷ୍ୟ ନିଜକୁ ଶୁଦ୍ଧ କରିପାରିବ। ଶୁଦ୍ଧ ଆଚରଣ ଏବଂ ଧ୍ୟାନ ଦ୍ୱାରା ଜଣେ ଅନ୍ତର୍ମୁଖୀ ହୋଇ ପ୍ରଚଣ୍ଡ ସୁଖ ଲାଭ କରିପାରିବ, ଦୁଃଖମୁକ୍ତ ହୋଇପାରିବ। ଆସନ୍ତୁ ଜଣେ ଗବେଷକଙ୍କୁ ଶୁଣିବା।
ଯେଉଁ ବ୍ୟକ୍ତିମାନେ ଆମକୁ ଶିକ୍ଷା ଦିଅନ୍ତି, ଆମକୁ ଜୀବନର ମାର୍ଗ ଦେଖାନ୍ତି, ଆମେ ତାଙ୍କୁ ଗୁରୁ ବୋଲି କହୁ। ଏବଂ ଗୁରୁମାନଙ୍କର ଗୁରୁ ଯେଉଁମାନେ, ସେମାନଙ୍କୁ ମହାଗୁରୁ କୁହାଯାଏ। ମହାଗୁରୁମାନଙ୍କର ଗୁରୁଙ୍କୁ ଜଗତଗୁରୁ କୁହାଯାଏ। ଆଉ ଜଗତଗୁରୁଙ୍କର ଗୁରୁଙ୍କୁ ଭଗବାନ ବୋଲି କୁହାଯାଏ। ବୁଦ୍ଧଦେବ, ଗୌତମ ବୁଦ୍ଧ ଭଗବାନ ବୁଦ୍ଧ ନାମରେ ପରିଚିତ କାହିଁକି? 2500 ବର୍ଷ ତଳେ ସିଏ ଯେଉଁ ଶିକ୍ଷା ଦେଇଥିଲେ, ସମଗ୍ର ମାନବ ଜଗତକୁ ଯେଉଁ ଦିଗ୍ଦର୍ଶନ ସେ ଦେଇଥିଲେ, ଆଜି ମଧ୍ୟ ତାହା ଜୀବିତ ହୋଇ ରହିଛି ଏବଂ ବହୁ ସଂଖ୍ୟାର ଲୋକ ପୃଥିବୀରେ ଆଜି ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି ଏବଂ ସେମାନେ ବୁଦ୍ଧଙ୍କର ପ୍ରଦର୍ଶିତ ମାର୍ଗରେ ସେମାନେ ପରିଚାଳିତ ହେଉଛନ୍ତି ଏବଂ ସେମାନେ ସୁଖ, ଶାନ୍ତି, ଆନନ୍ଦ ଭୋଗ କରୁଛନ୍ତି ଜୀବନରେ। ଏବେ ଆସନ୍ତୁ ଆମେ ଦେଖିବା ବୁଦ୍ଧଙ୍କର ବାଣୀ କ'ଣ ଥିଲା, କ'ଣ ତାଙ୍କର ଚିନ୍ତାଧାରା ଥିଲା, କ'ଣ ସେ କି ଶିକ୍ଷା ଆମକୁ ଦେଇଥିଲେ। ତାଙ୍କର ସାଧାରଣ ସରଳ ଭାଷାରେ ତାଙ୍କ ବାଣୀ ଥିଲା, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ। ଆମେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ କାମନା ଆମ ଭିତରେ ଆସେ କାହିଁକି? କାମନା ଆଉ କିଛି ନୁହେଁ, କାମନା ହେଉଛି ମଣିଷ ମନ ଭିତରର ଗୋଟେ ବିଚାରଧାରା। ଆମେ ଆମ ବିଚାରଧାରାକୁ ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ ସର୍ବଦା ପରିଚାଳିତ କରି ବିଭିନ୍ନ କାମନା ଦ୍ୱାରା ଆମେ କବଳିତ ହୋଇଥାଉ। ଏହି ସମ୍ବନ୍ଧରେ ବୁଦ୍ଧ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଆମକୁ ବୁଝେଇ ଦେବାକୁ ଚେଷ୍ଟା କରିଛନ୍ତି ଯେ ଆମେ ଆମର ଅନ୍ତର୍ମନକୁ ପ୍ରଥମେ ଦୃଷ୍ଟି ଦେବା, ପ୍ରଥମେ ନିରୀକ୍ଷଣ କରିବା, ଆମ ଭିତରେ ବିଭିନ୍ନ କାମନା କାହିଁକି ସୃଷ୍ଟି ହେଉଛି, ତାର କାରଣ କ'ଣ, ତାକୁ ଆମେ ପର୍ଯ୍ୟବେକ୍ଷଣ କରିବା, ଜାଣିବା, ଅନୁଭବ କରିବା ଏବଂ ସେ କାମନାର ନିରାକରଣ ପାଇଁ ଆମେ ମାର୍ଗ ଖୋଜିବା। ଏବଂ ଯଦି ତାହା କରିପାରିବା, ସଫଳତାର ସହିତ କରିପାରିବା, ତାହେଲେ କାମନାର ବିନାଶ ହିଁ ହେବ, ଦୁଃଖର ବିନାଶ ହେବ, ଆମ ପାଇଁ କୌଣସି ଦୁଃଖ ଯନ୍ତ୍ରଣା ରହିବନି।
କାର୍ଯ୍ୟକ୍ରମର ସମୟ ଅବଧି ସରିଆସୁଛି। ଆସନ୍ତୁ ଗୁରୁ ସ୍ମରଣରେ କିଞ୍ଚିତ ସମୟ ବିତେଇବା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି କାହିଁ? ଧରଣୀ ମାର ଦିବ୍ୟ ସନ୍ତାନ, କୃପା ବିନା ଗତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି କାହିଁ? ହେ ଗୁରୁଦେବ, ହେ ମଙ୍ଗଳମୟ, ଆପଣ କୃପା କରନ୍ତୁ, ଆପଣଙ୍କ ବିନା ଆମ ଜୀବନର ମୁକ୍ତି କାହିଁ? ଏହି ଅଧ୍ୟାୟ ପରେ ଆଗାମୀ ଅଧ୍ୟାୟରେ ବୌଦ୍ଧ ଧର୍ମର ବିକାଶ ଧାରା, ବୌଦ୍ଧ ଧର୍ମର ଅପୂର୍ବ ଗ୍ରନ୍ଥ ତ୍ରିପିଟକ ଏବଂ ତାଙ୍କର ତ୍ରିରତ୍ନ ବୁଦ୍ଧ, ଧର୍ମ ଏବଂ ସଂଘ ସମ୍ପର୍କରେ ସମ୍ୟକ ଆଲୋଚନା କରି ଗୌତମ ବୁଦ୍ଧଙ୍କର ଏ ଆଲୋଚନାକୁ ପରିସମାପ୍ତି କରାଇବା। ଆଜି ପାଇଁ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।